ମୋର ଏଠି ରେଡ଼ି ହେଇଗଲା ଗରମା ଗରମ ପୁରୀ ଆଉ ପନିର। ଏଇଟା ସାରଙ୍କ ପ୍ଲେଟ୍, ଏଇଟା ମୋ ପ୍ଲେଟ୍। ଗରମା ଗରମ ପୁରୀ ସାଙ୍ଗରେ ପନିର ତରକାରୀ। ଚାଲନ୍ତୁ, ରେଡ଼ି ହେଇଯାଇଛି ଆଜିର ନାଇଟ୍ ଡିନର ପୁରୀ ପନିର ତରକାରୀ। କିଏ ଖାଇବେ ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ଆସନ୍ତୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ଏଠି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ଜାନୁଆରୀ 14, ମକର ସଂକ୍ରାନ୍ତି ଆମର ଗାଁରେ କହନ୍ତି, ଆଉ ଏଠି ପୋଙ୍ଗଲ। ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଟେ ଶାଢ଼ୀ ଆଜି ପିନ୍ଧିଛି, ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପୂଜା କରିନେବା। ପୂଜା କରିନେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ପୂଜା କରିନେଇ ସାରିଲା ପରେ ବି ରୋଷେଇ କରିବି, କାରଣ ସାର୍ ଆଜି ଡ୍ୟୁଟି ଯିବାର ଅଛି। ସାର୍ଙ୍କର ଅଫ୍ ଅଛି, ବଟ୍ ସାର୍ଙ୍କର କାମ ଅଛି, ସାର୍ ଡ୍ୟୁଟି ଯିବେ। ଚାଲନ୍ତୁ ପୂଜା କରିନେବା। ପୂଜା କରିନେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଓକେ, ଚାଲନ୍ତୁ ପୂଜା କରିବା। ପୂଜା ସରିଗଲା। ପୂଜା ସରିଗଲା ପରେ ଦେଖନ୍ତୁ, ମୁଁ ଏଠି କ୍ଷୀର ଗରମ କରିନେଲି ଟିକେ ଚା ପିଇବା ପାଇଁ। ସକାଳୁ ସକାଳୁ ଟିକେ ଚା ପିଇବା। ଆଗ୍ନେଇକି ବି ହର୍ଲିକ୍ସ ପିଇବ। ସାର୍ଙ୍କ ପାଇଁ ରୋଷେଇ ଷ୍ଟାର୍ଟ ହେଇଯାଇଛି, ବଟ୍ ପରିବା ଫରିବା କାଟି ନେଇଛି, କରିନାହିଁ। ଏଇଟା କାଲି ରାତିରେ ହିଁ ତେଲ ଟିକେ ବଳକା ତେଲ ଥିଲା, ସେଥିପାଇଁ କଡ଼େଇଟାକୁ ଢାଙ୍କିକି ରଖିଦେଇଛି। ଚାଲନ୍ତୁ ଏବେ ରୋଷେଇ କରିନେବା। ସାର୍ ଖାଇକି ଯିବେ, ତାପରେ ଆଗ୍ନେଇକୁ ଗାଧେଇବି, ଆଗ୍ନେଇକି ନ୍ୟୁ ଡ୍ରେସ୍ ପିନ୍ଧିକି ବାବାଙ୍କୁ ଜୁହାର ହେବ, ତାପରେ ବାବା ଡ୍ୟୁଟି ପଳେଇବେ। ତାପରେ ଆମେ କ'ଣ କରିବା ଦେଖିବା ଗୋଟେ। ଆଉ ଆଜି ସକାଳୁ ସକାଳୁ ସାର୍ ଆମର ଏଠି ପୁଅକୁ ରେଡ଼ି କରୁଛନ୍ତି। ଦେଖନ୍ତୁ, ପାଉଡ଼ର ଟିକେ ଲଗେଇଥିଲା, ତା ଆଖି ପତା ଲାଗିଛି।
ଯା।
ହଁ।
ଆଉ ବୁଝିବନି।
ଦେଖିବା ତମ ଡ୍ରେସଟା କେମିତି ହେଇଛି, ଦେଖାଅ ଦେଖ। ଆଗ୍ନିକର ଏଇଟା ସଂକ୍ରାନ୍ତି ପାଇଁ ଡ୍ରେସ୍ କେମିତି ହେଇଛି କହିବେ କମେଣ୍ଟରେ।
ମୁଁ ଧରୁଛି।
ଆଗ୍ନିକ, ତମର ଏଇଟା ନୂଆ ଡ୍ରେସ୍ ନା ପୁରୁଣା ଡ୍ରେସ୍?
ନୂଆ।
ନୂଆ ଡ୍ରେସ୍ କୋଉଠୁ ଆଣିଲେ?
ସେଇଠି ସେ ମାଗିଲେ ମୁଁ।
ମାଙ୍ଗଲ୍ୟମରୁ ଆଣିଲେ। ଆଗ୍ନିକର ଏଇଟା ନୂଆ ଡ୍ରେସ୍। ଆଉ ଦେଖ, ପେଣ୍ଟଟା ଦେଖାଉନ, ପେଣ୍ଟଟା ଦେଖାଉନ, ପେଣ୍ଟଟା ଦେଖାଉନି। ରୁମାଲ ଖୋଲିକି ପେଣ୍ଟ ଦେଖେଇବ ନା। ଆଉ ତାର ଏଇଟା ପେଣ୍ଟଟା, ଏଇଟା ସାର୍ଟଟା। ତାର ନୂଆ ୱାଚ୍ ବି ଆସିଛି, ନୂଆ ୱାଚ୍। ୱାଓ, କିଏ ଆଣିଲେ ନୂଆ ୱାଚ୍? କିଏ ଆଣିଲେ?
ସେ ପାପା ଆଣିଲେ।
ପାପା ଆଣିଲେ। ସାର୍ ବି ଏଠି ରେଡି ହେଇଯାଇଛନ୍ତି, ଖାଇ ପିଇକି ପୁରା ରେଡି, ଡ୍ୟୁଟି ଯିବେ।
ରୁମାଲଟା ଦିଅ ନା, ମୋ ଡ୍ରେସଟା ପୋଛିବି।
ଆଉ ତମେ ଚାଲ, ଠାକୁର ଆଗେ ନମ କର, ଯାଅ ଠାକୁର ନମ କରୁନ। ଦେଖନ୍ତୁ ଆଗ୍ନି ଠାକୁର କେମିତି ନମ କରୁଛି। ସେ ଠାକୁର ଜୁହାର ହେବା କଥା କହିନେ ପୁରା ଶୋଇପଡ଼ିବ, ଶୋଇପଡ଼ିକି ଜୁହାର ପଡ଼ିଲା। ଚାଲ ବାପାଙ୍କୁ ନମ କର, ବାପାଙ୍କୁ ନମ କର। ବାପାଙ୍କୁ ଏମିତି, ଠାକୁରଙ୍କୁ ପୁରା ଶୋଇକି ବାପାଙ୍କୁ ଏମିତି। ହଉ, ଠିକ ଅଛି। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ବେଳେ ଦେଖନ୍ତୁ ଆଗ୍ନି ବସିକି ଏଠି କାର୍ଟୁନ ଦେଖୁଛି। ଆଉ ମୁଁ ତ ହଁ କାର୍ଟୁନ ଦେଖୁଛି। ଆଉ ମୁଁ ତ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇ ସାରିଲା ପରେ ଆମର ସାର୍ ବି ଡ୍ୟୁଟିରୁ ଆସିସାରିଲେଣି। ଡ୍ୟୁଟିରୁ ଆସିକି ଏଠି କ'ଣ କରୁଛନ୍ତି? କ'ଣ କରୁଛ?
ସେ ପୁରୀ ପାଇଁ ରେଡ଼ି ହେଉଛି।
ଆରେ ବାବା, ପୁରୀ ହବ। ଟିକେ ଅନ୍ଧାର ହେଉଛି ଭିଡ଼ିଓଟା, କୁହ।
ପୁରୀ ପାଇଁ ରେଡ଼ି ହେଉଛି କ'ଣ?
ପୁରୀ ପାଇଁ ରେଡ଼ି ହେଉଛି। ଆଉ କ'ଣ? ପୁରୀ ଆଉ କ'ଣ?
ପୁରୀ ପନିର।
ପୁରୀ ଅଟା ନେଉଛନ୍ତି, ପୁରୀ ହବ, ପନିର ହବ। ଚାଲନ୍ତୁ, ଆଜି ଯେହେତୁ ମକର ସଂକ୍ରାନ୍ତି, ଆଇଁଷ ତ ହବାର ଚାନ୍ସ ନାହିଁ, ତା ପାଇଁ ଇଭିନିଂରେ ଗୋଟେ ପୁରୀ ପନିର ହବ। ଚାଲନ୍ତୁ ପୁରୀ ଆଉ ପନିର କରିବା। ପନିର ପାଇଁ ଦେଖନ୍ତୁ, ମୁଁ ଏଠି ସବୁ ପ୍ରିପେୟାର କରିନେଇଛି। ଦେଖନ୍ତୁ, ମୁଁ ଏଠି ପନିର ବନେଇବା ପାଇଁ ଏଠି ପନିରକି କାଟିକି ନେଇଯାଇଛି, ଟିକେ କଞ୍ଚା ଲଙ୍କା ନେଇଛି, ଆଳୁ ବି କାଟିକି ଧୋଇ ନେଇଛି, ଗ୍ରୀନ୍ ମଟର ନେଇଛି, ଟମାଟୋ ନେଇଛି, ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି ମସଲା ପାଇଁ, ଆଉ ଟିକେ କାଜୁ ନେଇଛି, ଆଉ ଟିକେ ଭଜା ବାଦାମ ନେଇଛି। ଏତିକି ମୋର ମସଲା ଦରକାର। ଏ ଦୁଇଟା ପେଷ୍ଟ ହେବ, ଏ ଦୁଇଟା ପେଷ୍ଟ ହେବ, ଆଉ ଅଦା ରସୁଣ ପିଆଜ ଟିକେ ପେଷ୍ଟ ହେବ, ଟମାଟୋ ବି ପେଷ୍ଟ ହେବ। ଆଉ ଚାଲନ୍ତୁ ପନିର ରେଡ଼ି କରିବା। ମୁଁ ଯେଉଁ ଭଳିଆ ପନିର ରେଡ଼ି କରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପନିର ଏବେ ରେଡ଼ି କରିବା, ତାପରେ ପୁରୀ କରିବା। ଏବେ ପନିରକି ମୁଁ ଏବେ ଛାଣି ନେବି। ଏବେ ଯଦି ଛାଣିବା ପାଇଁ ଅଏଲ୍ ବି ଗରମ କରିନେଲିଣି। ଚାଲନ୍ତୁ ପନିର ଆଉ ଆଳୁକୁ ଛାଣି ନେବା। ଆଗ ପନିର ଛାଣି ନେବି, ତାପରେ ଆଳୁ ଛାଣିବି। ଏଠି ମୋର ସବୁ ରେଡ଼ି ହେଇଛି। ଟମାଟୋ ମିକ୍ସ ହେଇଯାଇଛି, କାଜୁ ପେଷ୍ଟ ବି ହେଇଯାଇଛି, ଏଇଟା ମସଲା ବି ରେଡ଼ି ହେଇଯାଇଛି। ପନିର ଆଉ ଆଳୁକୁ ଟିକେ ଫ୍ରାଏ କରିନେଇଛି, ସବୁ ରେଡ଼ି ହେଇଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
କଡ଼ା ବି ବସେଇ ନେଇଛି, ଅଏଲ୍ ଦେଇଦେଇଛି। ଏପଟେ କଡ଼ାର ପୁରୀ ହବ।
କ'ଣ ରୋଷେଇ ଆଜି ସରିବନି କି?
ହଁ, ସରିବ। ଏବେ ପନିର ବନଉଛି ପରା।
ଆରେ ଜଲ୍ଦି କଲେ ଜଲ୍ଦି ଖାଇବ ୟାର, ଭୋକ ଲାଗିଲାଣି ତମେ।
ନା, ଏବେ ମସଲା ହେଇଗଲାଣି। ମସଲା ହେଇଗଲା ପରେ ପନିର ତରକାରୀ କରିଦେବି। କରିଦେଲା ପରେ
ଆରେ ଆଉ ଟାଇମ୍ ଲାଗେ ୟାର, ଏବେ ମସଲା ହଉଛି ୟାର।
ତାପରେ ମୋତେ କରିବାର ଅଛି, ପୁରୀ କରିବାର ଅଛି, କରିଦେବି ଜଲ୍ଦି ଜଲ୍ଦି। ଏବେ ଟାଇମ୍ ବର୍ତ୍ତମାନ 8ଟା।
ଏଇଟା ବୋଧେ ପୁରୀ ପାଇଁ ବସିଛି।
ହଁ, ସେଇଟା ପୁରୀ ପାଇଁ ବସିଛି। ଆଉ ଦୁଇଟା ଏକା ସାଙ୍ଗରେ ଭୋକ ଲାଗିଲାଣି ବୋଲି ଦୁଇଟା ଯାକ ଏକା ସାଙ୍ଗରେ କରିଛି। ଆହୁରି କଥା କହୁଛ। ଅଳ୍ପ ଟିକେ ରାଗ କରିମି, ପୁଅ ଖାଇବନି। ସାର୍ ମୋତେ କହୁଥିଲେ କେତେବେଳେ ରୋଷେଇ ସରିବ। ମୁଁ ଏପଟେ ରୋଷେଇ କରୁଛି, ଏପଟେ ପୁରୀ ପାଇଁ ବି ଅଏଲି ବସେଇ ଦେଇଛି। ମୋତେ କେତେବେଳେ କହୁଥିଲେ ରୋଷେଇ କରିବେ। ସାର୍ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ?
ପୁରୀ।
ଅଟା ଗୁଲି କରିକି ବେଲିଲେଣି ପୁରୀ ପାଇଁ। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି କର, ଖାଇବି। ସେଥିପାଇଁ ନିଜେ ବସିଗଲେ ପୁରୀ ବେଲିବା ପାଇଁ। ସେ ନା
ଆଉ କ'ଣ, ଆଉ ତମେ ରାତି କ'ଣ 12ଟା ବେଳେ ଖାଇବି ନା?
ହଁ, ଏବେ ବା 8ଟା ହେଇଛି, ତମ 12ଟା ହେଇଗଲାଣି ନା? ଭୋକ ଏତେ ଜୋରେ। ସାର୍ ମୋତେ ହେଲ୍ପ କଲେ, ପୁରୀ ପାଇଁ ଅଟା ଚକୁଡ଼ି ଦେଲେଣି, ପୁରୀ ମୋର ଜଲ୍ଦି ହେଇଯିବ। ହେଲ୍ପ କଲେ, ଯାହା ହଉ। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିନେବା। ମୁଁ ସେୟାର କରିପାରିଲିନି ପନିର କ'ଣ କ'ଣ କଲି କେମିତି, ଆଉ ସେୟାର କରିପାରିଲିନି। ତାଙ୍କୁ ଭୋକ ଲାଗିଲାଣି। ଯେହେତୁ ମୋର ବ୍ଲଗିଂ, ମୁଁ ଯାହା କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଜଲ୍ଦି ରେଡ଼ି କରିନେବା। ଆଉ ଗୋଟେ ପିଲା ମୋର ଏଠି ପୁରୀ ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବାଢ଼ି ନେବା।
ଏମିତି କରୁଥିଲି ବା।
ଏମିତି କରୁଥିଲ। ସାର୍ ଆସି ବସି ଯାଇଛନ୍ତି ଖାଇବା ପାଇଁ। ସାର୍ଙ୍କ ପ୍ଲେଟ୍, ମୋ ପ୍ଲେଟ୍, ପୁରୀ ବି ଏଠି ରହିଛି। ଆଉ ଯିଏ ନବ, ଯାହାର ଦରକାର ପଡ଼ିବ, ଆଉ ସେଥିପାଇଁ ଏଠି ରହିଛି। ଆଉ ଆଗ୍ନି ଗୋଟେ ପିଲା ଏଠି ଖାଉଛି ବସିକି, ଟିଭି ଦେଖା ହବ, ସେଥିପାଇଁ ସେ ସେଠି ବସିକି ଖାଉଛି, ଆମେ ଏଠି ବସିକି ଖାଇବୁ। ଆଉ ଖାଅ।
ଆଜି ଦିଟା ଦିଅ ନା।
କ'ଣ ଦେବେ?
ଦିଟା।
ଦୁଇଟା କ'ଣ ଦେବେ?
ଦିଟା ପୁରୀ ଦିଅ ରେ, ଦିଟା ପୁରୀ।
ଏଇ ନଉନ। ଦୁଇଟା କାହିଁ, 5ଟା 10ଟା ଯାହା ନଉଛ ନେଇଯାଅ।
ମୋ ବାବା ତ।
କହିଏ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ନା? ତରକାରୀ କେମିତି ହେଇଛି କହ।
ଭଲ ହେଇଛି ତରକାରୀ।
ବାବା ବାଡ଼େଇଲା। ଖୋଲ।
ନା, କବାଟ କେହି ବାଡ଼େଇ ନାହାନ୍ତି। ଓଇ, ସେ ଗୋଟେ ଛୁଆ ତରକାରୀ ଖାଉନି, ଖାଲି ପୁରୀ ଖାଉଛି।
ତରକାରୀ ଲଗେଇ ଖାଅ ବାବୁ, ରୋଗ ହବ।
ଖାଇବା ସରିଗଲା। ଆଉ ଗୋଟେ ଛୁଆ ଖାଇଦେଇକି ପଳେଇ ଆସିଲା, କାର୍ଟୁନ୍ ଦେଖିଲା। ଆମର ଖାଇବା ସରିଗଲା, ବାସନ ଧୁଆ ସରିଲା, ଗ୍ୟାସ୍ ପୋଛା, ସବୁ କାମ ସରିଗଲା। ଆଜି ସଂକ୍ରାନ୍ତିର ତ ଦିନଟା ପୁରା ଏଇଭଳିଆ ଥିଲା। ଆଜିର ବ୍ଲଗ୍ଟାକୁ ଏଇଠି ହିଁ ରଖିଦେବା। ଏବେ LB କରିବି, ସେଥିପାଇଁ ବ୍ଲଗ୍ଟା ଏବେ ଏଇଠି ହିଁ ରଖିଦେବି। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ନିହାତି ଭାବେ ଫୁଲ୍ ୱାଚ୍ କରିବେ, ଆମମାନଙ୍କୁ ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆପଣଙ୍କ ଭଲ ପାଇବା ପାଇଲେ ଆମେ ଆଗକୁ ଯାଇପାରିବୁ,
ହଁ, ନିହାତି ଦରକାର। ମାମାକୁ ଚୁଟି ଦରକାର।
ଆଗକୁ ଯାଇପାରିବୁ। ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, good night, I love you. ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆବଶ୍ୟକ ନିହାତି। ଆମ ପରିବାରକୁ ଆପଣମାନଙ୍କ ଭଲ ପାଇବା ଦରକାର।